ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। 2 ଦଶନ୍ଧି ଧରି କ୍ଷମତା ବଳରେ ଥାଇ ସାଜିଲେଣି ଲୋକଙ୍କ ନେତା। ନଭେମ୍ବର ମାସରେ ଭାରତକୁ ଆସିପାରେ ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ କିସ୍ତି। ପ୍ରକଳ୍ପ ସ୍ଥିତି ତଦାରଖ ପାଇଁ ଫ୍ରାନ୍ସରେ ଭାରତୀୟ ବାୟୁସେନା ଟିମ୍। ୟୁରୋପରେ ପୁଣି ଦ୍ରୁତ ସଂକ୍ରମଣ, କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କହିଲେ ହୁ। ସେପଟେ ପ୍ୟାରିସରେ କର୍ଫ୍ୟୁ ଲାଗୁ। ମୋଟରଯାନ ରାଜସ୍ୱ ଆୟ 117 କୋଟି, ଅଗଷ୍ଟ ତୁଳନାରେ 31% ଅଧିକ। ନୂଆ ଗାଡ଼ି ବିକ୍ରି ବଢ଼ିବାରୁ ବଢ଼ିଛି ଆୟ। ରାଜ୍ୟରେ ମନ୍ଦିର ଖୋଲିବା ନେଇ ଆଜି ହାଇକୋର୍ଟରେ ହେବ ଶୁଣାଣି। ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ପାଇଁ ଆଜିଠୁ ସ୍ପଟ ନାମଲେଖା। ସାଂସ୍କୃତିକ ସମାରୋହ କାର୍ଯ୍ୟକ୍ରମ ପାଇଁ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ବିସ୍ତୃତ ଏସ୍ଓପି ଜାରି। ଏପ୍ରିଲ 2021 ସୁଦ୍ଧା ବିଶ୍ୱକୁ ମିଳିବ ସୁରକ୍ଷିତ ପ୍ରଭାବୀ କରୋନା ଭ୍ୟାକ୍ସିନ୍। ଆମେରିକା ମହାମାରୀ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉସିଙ୍କ ବକ୍ତବ୍ୟ ଆଶ୍ୱସ୍ତ କରିଛି। ଏଣିକି ମହଙ୍ଗା ହେଲା ପେଟିଏମ୍। କ୍ରେଡିଟ୍ କାର୍ଡରୁ ପେଟିଏମ୍ରେ ଟଙ୍କା ଯୋଡ଼ିବା ଉପରେ ଲାଗିବ 2% ଚାର୍ଜ। ଚଳିତ ବର୍ଷ ଶେଷରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତରେ ଘରୋଇ ଦଳ ବିପକ୍ଷରେ ଚାରି ମ୍ୟାଚ୍ରେ ଟେଷ୍ଟ ସିରିଜ୍ ଖୋଲିବା ପୂର୍ବରୁ ଉଭୟ ଦଳଙ୍କ ମଧ୍ୟରେ ସୀମିତ ଓଭର ସିରିଜ୍ ଖେଳାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ସୂତ୍ରରୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ପ୍ରକାଶ କରିଛି। ଏବଂ ଗତକାଲି ଭୁବନେଶ୍ୱର ସ୍ଥିତ ପାଣ୍ଡରା ଗାଁରେ ଶୁଭାଂଶୁ କୁମାର ଜେନାଙ୍କ 43 ବର୍ଷରେ ଅକାଳ ବିୟୋଗ ଘଟିଛି। ସେ ପାଣ୍ଡରା ଗାଁର ଦୁର୍ଗାପୂଜା କମିଟିର ସଭାପତି ଥିଲେ। ଏନେଇ ପରିବାରଙ୍କ ସହ କମିଟିର ସଦସ୍ୟ ତାଙ୍କ ମୃତ୍ୟୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି।